ସାରା ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଗରମକୁ ଖାତିର ନକରି ଆଜି ଗଜପତି ଜିଲ୍ଲାରେ ଥିବା ମୋହନା ନିର୍ବାଚନ ମଣ୍ଡଳୀରେ ବ୍ରହ୍ମପୁର ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ମୋହନା ବିଜେଡି ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏଥିସହ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଆଜି 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସମେତ 100ରୁ ଉର୍ଦ୍ଧ୍ୱ କାରରେ ଏକ ବିଶାଳ ବାଇକ୍ ରାଲି ମହେନ୍ଦ୍ରଗଡ଼ଠାରୁ ଆରମ୍ଭ କରି ଛେଳିଗଡ଼, ଉଦୟଗିରି, ନୂଆଗଡ଼, ଖଜୁରୀପଡ଼ା ଏବଂ ରାୟଗଡ଼ା ପର୍ଯ୍ୟନ୍ତ ଯାଇଥିଲେ।
ବିଜୁ ଜନତା ଦଳ ତରଫରୁ ଆଜି ଆପଣଙ୍କ ମୋହନା ବିଧାନସଭା କ୍ଷେତ୍ର ପାଇଁ ଏବଂ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ଉଭୟ ଆମେ ସାଂସଦ ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ଏବଂ ମୁଁ ନିଜେ, ତା ସହିତ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦଙ୍କ ସହିତ ଆଜି ମହେନ୍ଦ୍ରଗଡ଼ ଠାରୁ ନୂଆଗଡ଼ ପର୍ଯ୍ୟନ୍ତ ବାଇକ୍ ରାଲି ଯୋଗେ ହଜାର ହଜାର ସଂଖ୍ୟାରେ ଆମେ ପହଞ୍ଚିଛୁ। ଏ ଉତ୍ସାହ, ଏ ଉଦ୍ଦୀପନା, ଏ ଆଡ଼ମ୍ବର ଆପଣ ଅନୁଭବ କରୁଥିବେ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏକ ବିପୁଳ ଭୋଟରେ ବ୍ୟବଧାନରେ ବିଜୟ ହାସଲ ହେବ, ଏଥିରେ ଦ୍ୱିମତ ନାହିଁ, ଲୋକସଭା ଏବଂ ବିଧାନସଭା। ଆପଣମାନେ କୁହନ୍ତୁ କ'ଣ ଅନୁଭବ କଲେ, ମୁଁ କହିବାର ଆବଶ୍ୟକତା ନାହିଁ। ସାଧାରଣ ଜନତା ଉତ୍ତର ଦେବେ। ଆଗାମୀ ଦିନରେ ଲୋକସଭା ଏବଂ ବିଧାନସଭାରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ବହୁମତ ପାଇବ, ଏଥିରେ ଦ୍ୱିମତ ନାହିଁ।
ବିଭିନ୍ନ ଛକମାନଙ୍କରେ ଦୁଇ ପ୍ରାର୍ଥୀଙ୍କୁ କର୍ମୀଙ୍କ ଦ୍ୱାରା ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଏହି ରାଲିରେ ଦୁଇ ପ୍ରାର୍ଥୀଙ୍କ ସମେତ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ ଓ ବହୁ ବରିଷ୍ଠ ବିଜେଡି ନେତାମାନେ ଉପସ୍ଥିତ ରହି ଲୋକଙ୍କୁ ଭୋଟ ଭିକ୍ଷା କରିବା ସହ ବିଜେଡି ଦ୍ୱାରା ହେଉଥିବା ଲୋକାଭିମୁଖୀ କାମକୁ ଲୋକଲୋଚନକୁ ଆଣିବା ସହ ବିକାଶର ସ୍ରୋତରେ ସାମିଲ ହେବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଆମର ରୋଡ଼ ଶୋ ଥିଲା ଚଳିତ ବିଧାନସଭା ପାଇଁ। ଏମ୍ପି ପ୍ରାର୍ଥୀ, ଏମ୍ଏଲ୍ ପ୍ରାର୍ଥୀ ଆର ଉଦୟଗିରି, ନୂଆଗଡ଼ ଏବଂ ରାୟଗଡ଼ ଯିବାର କାର୍ଯ୍ୟକ୍ରମ ରହିଛି। ଆମେ ଆର ଉଦୟଗିରି ପାସ୍ କରିକି ନୂଆଗଡ଼ ଆସିଲୁ। ଦେଖୁଛନ୍ତି, ନୂଆଗଡ଼ ବ୍ଲକର ଚର୍ଚ୍ଚ ସାମ୍ନାରେ ଆଜି ଆମର ସ୍ୱାଗତ କରୁଥିଲେ। ନିଶ୍ଚିତ ଭାବେ ଆଜି 5000ରୁ ଉର୍ଦ୍ଧ୍ୱ ବାଇକ୍ ରାଲି ଥିଲା ଏବଂ 150 ପାଖାପାଖି ଫୋର୍ ହ୍ୱିଲର୍ ଥିଲା ଏବଂ ପ୍ରତି ଛକ ଛକରେ ମାଆମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ନେଇ ସେମାନେ ସ୍ୱାଗତ ଜଣାଉଥିଲେ। ଆଜି ଦେଖିଥିବେ ନୂଆଗଡ଼ ବ୍ଲକର ବିକାଶ, ଆର ଉଦୟଗିରି, ନୂଆଗଡ଼ କିମ୍ବା ରାୟଗଡ଼, ମୋହନା ନିର୍ବାଚନ ମଣ୍ଡଳୀରେ ଯେଉଁଦିନ ଦାୟିତ୍ୱ ମୁଁ 13 ମାସ ହେଲା ନେଲି, 5ଟି ସଚିବ ଆଜି ପ୍ରତ୍ୟେକ ଚର୍ଚ୍ଚ ମନ୍ଦିରକୁ ସେ ପ୍ରତି ଗାଁରେ ସେ ଯୋଗାଇ ଦେଇଛନ୍ତି। ଆଜ୍ଞା, ମୁଁ ଗୋଟେ କଥା କହୁଛି, ଜଣଙ୍କର ଯଦି କର୍ମ ଠିକ୍ ଅଛି, ସେ ନିଶ୍ଚିତ ଈଶ୍ୱରଙ୍କର ଆଶୀର୍ବାଦ ରହିବ। ଆଜି ମୁଁ ଗୋଟେ କଥା କହୁଛି, ହାର୍ଡ଼ଲି ପରିଶ୍ରମ ମୋର ଲୋକ କରୁଛନ୍ତି ଲୋକଙ୍କ ପାଇଁ। ମୋର ଯେତେ ସୈନ୍ୟ ସାମନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ଯେଉଁ ବିକାଶ ଧାରାକୁ ପ୍ରତି ଗାଁ ଗହଳିରେ ପହଞ୍ଚଉଛନ୍ତି, ସେଇ ତାର ନମୁନା ହେଲା ବିକାଶର ବିଜୟ ହେବ, ଏଥିରେ ନୋ ଡାଉଟ୍।
ମୋହନାରୁ ତ୍ରିପତି ବିଷୟ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।